ଗୋବିନ୍ଦପୁର ପଞ୍ଚାୟତରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଓ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଆଜି ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ପରିଚଳା ଗ୍ରାମରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା, ଆଡିସନାଲ ଏସ୍ପି ଶ୍ରୀ ନିବାସ ମହାନ୍ତି, ବେଗୁନିଆ ଏମ୍ଏଲ୍ଏ ଶ୍ରୀ ପ୍ରଦୀପ କୁମାର ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ, ସବ୍ କଲେକ୍ଟର ଶ୍ରୀ ଦୀପ୍ତିରଞ୍ଜନ ସେଠୀ, ବିଡିଓ ଶ୍ରୀ ଲକ୍ଷ୍ମୀଧର ସାହୁ, ତହସିଲଦାର ଶ୍ରୀ ତାପସ ବିଶି, ସରପଞ୍ଚ ଶ୍ରୀମତୀ ପ୍ରାଚୀ ପ୍ରତିଷ୍ଠା ଖଟାଇ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯାନମାନ ଶୁଣିଥିଲେ। ପ୍ରକାଶ୍ୟ ଅଧିକାଂଶ ଅଭିଯୋଗ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଅନେକ ଥର ଅଭିଯୋଗ ହୋଇଥିବା ସ୍ଥଳେ ଶେଷ ମୁହୂର୍ତ୍ତରେ ନିଜ ନାମ ନଥିବା ଦେଖିବାକୁ ପାଉଥିଲେ ହିତାଧିକାରୀ। ସେହିପରି ଭୂମିହୀନ ପରିବାର ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଚଞ୍ଚକତା କରି ହିତାଧିକାରୀଙ୍କ ନାମକୁ ବାଦ୍ ଦିଆଯାଉଥିଲା। ଏହାକୁ କେନ୍ଦ୍ର କରି ଜନ ଅସନ୍ତୋଷ ବୃଦ୍ଧି ପାଇଥିବା ଆଜିକା ଶିବିରରେ ଶୁଣିବାକୁ ମିଳିଥିଲା। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦିନ ପରେ ଗ୍ରାମାଞ୍ଚଳରେ ଗ୍ରିଭାନ୍ସ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଆଜି ଗୋବିନ୍ଦପୁର ପଞ୍ଚାୟତ ବେଗୁନିଆ ବ୍ଲକର ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଇଛି। ବଡ଼ ଖୁସିର କଥା, ସାଧୁବାଦ ସବୁ ସମସ୍ତ ବିଭାଗୀୟ ଅଧିକାରୀମାନେ, ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପିଡି ପର୍ଯ୍ୟନ୍ତ, ସିଡିଏମ୍ଙ୍କ ଠାରୁ ଆରମ୍ଭ କରି ଏଡିଏମ୍, ଆଡ଼ିସନାଲ ଏସ୍ପିଙ୍କ ଠାରୁ ଆରମ୍ଭ କରି ତହସିଲଦାର, ସମସ୍ତ ବିଭାଗର ଅଫିସରମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଗ୍ରାମାଞ୍ଚଳର ଲୋକମାନଙ୍କୁ ଯିବା ପାଇଁ ବ୍ଲକରେ ଜନଶୁଣାଣି ହେଉଥିଲା ପୂର୍ବରୁ। ସାଧାରଣ ଅଭିଯୋଗକାରୀ ଯେହେତୁ ପଞ୍ଚାୟତ ସ୍ତରରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ଲୋକମାନଙ୍କର ଅଭିଯୋଗକୁ ନେଇ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ପହଞ୍ଚନ୍ତି। ମୁଁ କିଛି ସମୟ ପାଇଁ ତା ଭିତରେ ବସିଥିଲି। ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ ଯତ୍ପର ଚେଷ୍ଟା ଜିଲ୍ଲାପାଳ ମହୋଦୟ କରୁଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
ମୋଟାମୋଟି କାହା ଉପରେ ବେଶୀ ଆସିଛି ଅଭିଯୋଗ?
ଅଭିଯୋଗ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ଲୋକମାନଙ୍କର ବହୁ ଡିମାଣ୍ଡ ରହିଛି। ଦ୍ୱିତୀୟ କଥା ରହିଛି ଭୂମିହୀନ ବ୍ୟକ୍ତିମାନେ କିଭଳି ଭୂମି ପାଇବେ। ତୃତୀୟରେ ଅଭିଯୋଗ ଆସିଛି ବୋଲଗଡ଼ ବ୍ଲକର କିଛି ଭଉଣୀମାନେ, ଭାଇମାନେ ଆସିଥିଲେ, ଓକିଲ ଭାଇମାନେ, ବୁଦ୍ଧିଜୀବୀମାନେ। ବୋଲଗଡ଼ରେ କୋର୍ଟଟି ହେବାର ଥିଲା, ବିଳମ୍ବ ହେଇଛି, କୋର୍ଟ କାହିଁ ହେଇପାରୁନି। ଏ ସମ୍ପର୍କରେ ଜିଲ୍ଲାପାଳ ଜଣାଇଲେ। ଜିଲ୍ଲାପାଳ ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେଲେ।
ଆଉ ଗୋଟେ ଅଭିଯୋଗ ଆସିଛି, ବୋଲଗଡ଼ ତହସିଲଦାର ଯିଏ ଅଛନ୍ତି ନିବେଦିତା ପରିଡ଼ା, ବହୁତ ବିବାଦରେ ପୂର୍ବରୁ ଛନ୍ଦି ଯାଇଥିଲେ, କିନ୍ତୁ ଏବେ ବି ମଧ୍ୟ ବିବାଦରେ ଅଛନ୍ତି ଏବଂ ବିଭିନ୍ନ ବୟୋଜ୍ୟେଷ୍ଠ ବ୍ୟକ୍ତି କୁହନ୍ତୁ, ସିନିୟର ସିଟିଜେନ କୁହନ୍ତୁ, ଅନେକ ଆଇନଜୀବୀ ସେମାନଙ୍କୁ ମିସବ୍ୟବହାର କରୁଛନ୍ତି ଏବଂ ମନମାନି କରୁଛନ୍ତି ତହସିଲ, ଯାହାଫଳରେ କି ସାଧାରଣ ଲୋକ ହଇରାଣ ଅଛନ୍ତି। ସେ ନେଇ ଗୋଟେ ଅଭିଯୋଗ ହେଇଛି।
ଆପଣଙ୍କ ପରିଚୟ? ଆଚ୍ଛା, ଆଜି ଯେଉଁ ଏଠି ଜନସମାବେଶ ହେଇଛି, କ'ଣ ହେଇଛି?
ପ୍ରଶାସନ ପାଖକୁ ଆସିଛନ୍ତି ଲୋକମାନଙ୍କ ଦୁଃଖ ସୁଖ ବୁଝିବା ପାଇଁ। ତ ଏଇଟା ଆମ ପାଇଁ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି, ଯେଉଁଟାକି ସମସ୍ତ ପ୍ରଶାସନ ନିଜେ ଆମ ପାଖକୁ ଆସିକି ଦୁଃଖ ସୁଖ ବୁଝି। ତ ସରକାରର ନିଜର ଏଇଟା ଗୋଟେ ବହୁତ ଭଲ ଜିନିଷ, ଗୋଟେ କାର୍ଯ୍ୟକ୍ରମ ଅଛି ଏଠି, ଯେଉଁଟାକି ସମସ୍ତେ ଏଥିରେ ଉପକୃତ ହେବେ। ଆମ ଗ୍ରାମର ପ୍ରତ୍ୟେକ ଆଖପାଖ ସମସ୍ତେ ଏଥିରେ ଉପକୃତ ହେବେ। ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆମର ଚେକ୍ ଅଛି, ସମସ୍ତଙ୍କର କାର୍ଯ୍ୟ ଗୁଡ଼ାକ ସେଥିରେ ନିଶ୍ଚିତ ସେଥିରେ କାର୍ଯ୍ୟକ୍ରମ ସଫଳ।
ତଥାପି ଏ ପଞ୍ଚାୟତରେ କେତେ ଗୁଡ଼ାଏ ଆପ୍ଲିକେସନ୍ ଆସିଛି?
ଆପ୍ଲିକେସନ୍ ବହୁତ ସାରା ଅଛି। ବର୍ତ୍ତମାନ ବି ଆମର କାର୍ଯ୍ୟକ୍ରମ ଚାଲିଛି, ତ ଶେଷ ପରେ ଜଣାପଡ଼ିବ ବହୁତ କାମ ଆମର ଆସିଯିବ।
ଆଶା କ'ଣ ଅଛି? ପ୍ରଶାସନ ଅଛି ଆପଣଙ୍କ ପାଖକୁ, କ'ଣ ଆଶା ଅଛି?
ପ୍ରଶାସନ ଯେହେତୁ ପାଖକୁ ଆସିଛନ୍ତି, ନିଶ୍ଚିତ ଭଲ ନେବେ, ଲୋକମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି, ଇଭେନ୍ ସେମାନେ ପଜିଟିଭ୍ ୱେରେ ସମସ୍ତେ ବି ଅଛନ୍ତି, ତ ବହୁତ ଭଲ ହେବ ବୋଲି ଆଶା କରୁଛି।
Thank you.
Thank you.
Arjun Pradhan, Gobindapur ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଜିଲ୍ଲା ପରିଷଦ ବେଗୁନିଆ ବ୍ଲକ 24 ନମ୍ବର ଜୋନ୍। ଆଜି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ପରିସରରେ ବ୍ଲକ ସ୍ତରୀୟ ସମାଧାନ ଶିବିର ଗ୍ରିଭାନ୍ସ ଆଜି ଆୟୋଜନ କରାଯାଇଛି। ଏହି ଗ୍ରିଭାନ୍ସରେ ଆମର ପ୍ରିୟ କଲେକ୍ଟର ମାନ୍ୟବର ଶ୍ରୀଯୁକ୍ତ ଚଞ୍ଚଳ ରଣା ମହୋଦୟ ଉପସ୍ଥିତ ଅଛନ୍ତି। ତତ୍ସହିତ ଜିଲ୍ଲାସ୍ତରୀୟ ତଥା ବ୍ଲକ ସ୍ତରୀୟ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏହାର ମୁଖ୍ୟ କଥା ହେଲା ଯେ ଆଜି ସାଧାରଣ ଜନତାଙ୍କ ପାଖକୁ ପ୍ରଶାସନ ଆସିଛି। କାହିଁକି ନା ସାଧାରଣ ଜନତାଟିଏ, ଖଟିକିଆ ମେହନତି ଗରିବ ମଣିଷଟିଏ ଯେତେବେଳେ ଯାଏ ଗ୍ରିଭାନ୍ସ ପାଇଁ ଜିଲ୍ଲା ସ୍ତରକୁ, ବ୍ଲକ ସ୍ତରକୁ, ତାକୁ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ଆଜି ପ୍ରଶାସନ ଆସିଛି ଲୋକମାନଙ୍କ ଦୁଆରକୁ, ଘରକୁ, ଲୋକମାନଙ୍କର ସାଧାରଣ ଜନତାଙ୍କର ଦୁଃଖ ସୁଖ ଶୁଣିବା ପାଇଁ। ତେଣୁ ଏହି ଅବସରରେ ଆଜି ଏକ ଆନନ୍ଦର ଦିନ, ପବିତ୍ର ଦିନ। ବିଗତ ଦିନରେ ଯେତେବେଳେ ମୁଁ ପୂର୍ବତନ ସରପଞ୍ଚ ଥିଲି 12ରୁ 17 ମସିହାରେ, ସେହି ସମୟରେ ଆମର ପ୍ରଧାନ ଯିଏ ଥିଲେ କଲେକ୍ଟର ମାନ୍ୟବର ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ସେ ମଧ୍ୟ 2015 ମସିହାରେ ଏକ ଜିଲ୍ଲାସ୍ତରୀୟ ସମାଧାନ ଶିବିର କରିଥିଲେ, ଜିଲ୍ଲାସ୍ତରୀୟ ଗ୍ରିଭାନ୍ସ ଏଇ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ତେଣୁ ଆମମାନଙ୍କ ପାଇଁ ଏକ ସୌଭାଗ୍ୟର ଦିନ ଏବଂ ଏ ପଞ୍ଚାୟତର ଏକ ସୌଭାଗ୍ୟ ଦିନ ଯେ ବିଗତ ଦିନରେ ଯେତେବେଳେ ଜିଲ୍ଲାସ୍ତରୀୟ ସମାଧାନ ଶିବିର ଆୟୋଜନ କରାଯାଇଥିଲା, ସେତେବେଳେ ଜିଲ୍ଲା ସ୍ତରରେ ଗୋଟିଏ ପଞ୍ଚାୟତକୁ କଲେକ୍ଟର ବାଛିଥିଲେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ 2015 ମସିହାରେ। ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ଥିଲା ଯେ ପ୍ରଶାସନ ଗାଁକୁ ଯାଉ, ଘରକୁ ଯାଉ, ଲୋକମାନଙ୍କର ଦୁଃଖ ସୁଖ ଖବର ବୁଝୁ। ତେଣୁ ଏବେ ବର୍ତ୍ତମାନ ଦୀର୍ଘ 2015ରୁ ଆଜି 2024 ମସିହା, ଦୀର୍ଘ 9 ବର୍ଷ ପରେ ପଞ୍ଚାୟତକୁ ଆଜି ପ୍ରଶାସନ ଆସିଛି ଲୋକମାନଙ୍କର ଦୁଃଖ ସୁଖ ଶୁଣିବା ପାଇଁ। ତେଣୁ ବଡ଼ ଆନନ୍ଦର ଦିନ ଏବଂ ଏହି ଅବସରରେ ମଧ୍ୟ ଆମେ ଅତ୍ୟନ୍ତ ଆନନ୍ଦିତ ଯେ ପ୍ରତ୍ୟେକ ଖଟିଖିଆ ମେହନତି ମଣିଷ, ଗରିବ ଲୋକ, ଯେଉଁମାନଙ୍କ ସୁବିଧା ଅସୁବିଧା ଅଛି, ସେମାନଙ୍କର ଭତ୍ତାଠୁ ଆରମ୍ଭ କରି, ରେସନ କାର୍ଡ଼ଠୁ ଆରମ୍ଭ କରି, ସପୋଜ ହେଲ୍ଥ କାର୍ଡ଼ଠୁ ଆରମ୍ଭ କରି ଏବଂ କମ୍ୟୁନିଟି ବେସ୍ ୱାର୍କ ଯାହା ରହିଛି, lift irrigation corporation, horticulture department, agriculture department, ତା ସହିତ ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ, ଜଳସେଚନର ସୁବିଧା, ରାସ୍ତାଘାଟ, ଗମନାଗମନ, ତାହା ତ କେଉଁଠି ଯାହା କିଛି ଅସୁବିଧା ରହିଛି, ତାହା ମଧ୍ୟ ଲୋକମାନେ କମ୍ୟୁନିଟି ବେସ୍ ଆସିଛନ୍ତି। ସାଧାରଣ ଲୋକ ନିଜର ପ୍ରତିକ୍ରିୟା ଦେବାକୁ ଆସିଛନ୍ତି। ଲୋକମାନଙ୍କ ସପୋଜ ଗୋଟେ ସାଧାରଣ ଲୋକର କ'ଣ ଅସୁବିଧା ସୁବିଧା ଅଛି, ସେ ବି ତାର ଏଠି ଆବେଦନ କରିବାକୁ ଆସିଛି କଲେକ୍ଟରଙ୍କୁ ଦୁଃଖ ସୁଖ। ତା ସହିତ କମ୍ୟୁନିଟି ବେସ୍ ଯେ ସମସ୍ତଙ୍କର ସାମୂହିକ ଭାବରେ କ'ଣ ଉନ୍ନତି କରିବାର ଅଛି, ମାନେ ମେଡ଼ିକାଲ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ ହେଉ କିମ୍ବା ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ ହେଉ, ସବୁର ଯେସବୁ ଯୋଜନା ଅଛି ତାକୁ କିଭଳି ଭାବରେ କ୍ରିୟାଶୀଳ କରାଯାଇପାରିବ, ସେଥିପାଇଁ ଖାଲି ଏଇ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ନୁହଁ, ଏଠି ବେଗୁନିଆ ବ୍ଲକର 21ଟି ପଞ୍ଚାୟତର ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ଗାଁରୁ ଏଠି ସାଧାରଣ ଲୋକ ବି ଆସିଛନ୍ତି ଏଇ ଗ୍ରିଭାନ୍ସ। ତେଣୁ ଆଜି ବଡ଼ ସୁଖର କଥା ଯେ ନିଶ୍ଚିତ ଭାବରେ ଏକ ଅଭିନବ ପ୍ରୟାସ ପଦକ୍ଷେପ ବିଗତ ଦିନରେ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏବେ ମଧ୍ୟ ଆଜି ପଞ୍ଚାୟତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଆୟୋଜନ କରାଯାଇଛି। ତେଣୁ ଅତ୍ୟନ୍ତ ଆମେ ଖୁସି, ଯାହା ହଉ ଯେତେବେଳେ ସମାଧାନ ଶିବିର ହୁଏ ଜିଲ୍ଲା ସ୍ତରରେ, ଗୋବିନ୍ଦପୁର ପଞ୍ଚାୟତରେ ହୁଏ ଏବଂ ବ୍ଲକ ସ୍ତରରେ ହୁଏ, ଆଜି ଗୋବିନ୍ଦପୁର ପଞ୍ଚାୟତରେ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଆମେ ଅତ୍ୟନ୍ତ ଆନନ୍ଦିତ ଯେ ଆମମାନଙ୍କର ସୌଭାଗ୍ୟ ଯେ ପ୍ରଶାସନ ଆଜି ଆମ ପାଖକୁ ଆସିଛି ଲୋକମାନଙ୍କ ଦୁଃଖ ସୁଖ ଶୁଣିବା ପାଇଁ। ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆପଣମାନେ ଆଜି ମିଡ଼ିଆ ଭାଇମାନେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଆଜି ଲୋକମାନଙ୍କର ଦୁଃଖ ସୁଖକୁ କିଭଳି ଭାବରେ ସରକାରଙ୍କ ପାଖରେ ଏବଂ ଜନସମାଜ ତଥା ସାରା ରାଜ୍ୟରେ କିଭଳି ଭାବରେ ଏହାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ, ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ, ଆପଣମାନେ ମଧ୍ୟ ମିଡ଼ିଆ ଭାଇମାନେ ଆଜି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏକ୍ସ ସରପଞ୍ଚ, ଗୋବିନ୍ଦପୁର ପରିଷଦ ଗ୍ରାମ ପଞ୍ଚାୟତ।
ଆଜିର ଯୋଉ କାର୍ଯ୍ୟକ୍ରମ, କ'ଣ ଏ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ପ୍ରତ୍ୟେକ ସମସ୍ତ ପଞ୍ଚାୟତ ସମିତି ମାନଙ୍କରେ କରାଯାଉଥିଲା। କିନ୍ତୁ ଏବେ ପଞ୍ଚାୟତ ସମିତିରେ ତାହା ନ ହୋଇ ଗ୍ରାମ ପଞ୍ଚାୟତରେ ଜିଲ୍ଲାପାଳମାନେ ଆସି ତାଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିବା ପାଇଁକି ସରକାରୀ ନିର୍ଦ୍ଦେଶ ମୁତାବକ ଆଜି ଆମର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ପରିଷଦ କାର୍ଯ୍ୟାଳୟରେ ଏହି ଜନଶୁଣାଣି ଅନୁଷ୍ଠିତ ହେଉଅଛି।
ପ୍ରଥମେ ବ୍ଲକର ହେଉଥିଲା, ଏବେ ପଞ୍ଚାୟତର ହେଉଛି, କିପରି ଲାଗୁଛି ଆପଣଙ୍କୁ?
ଆମେ ବ୍ଲକରେ ଯେଉଁଭଳି ହେଉଥିଲା, ପଞ୍ଚାୟତରେ ସେଭଳି ହେଉଛି, କିନ୍ତୁ ମାତ୍ର ବ୍ଲକରେ ଅନ୍ତତଃ ପକ୍ଷେ ଟିକେ ଶୃଙ୍ଖଳିତ ହେଉଥିଲା। ଆଉ ଏଇଟା ତ ଗ୍ରାମାଞ୍ଚଳଟା ପୁରା ମାତ୍ରାରେ, ସେଠି ନିଶ୍ଚିତ ଭାବେ ସବୁ ଲୋକ ଆସିଛନ୍ତି, ଯଦିଓ ଟିକେ ଭିଡ଼ ରହୁଛି, ଚାଲିଛି ଠିକ୍, ଲୋକମାନେ ଭିଡ଼ ରହିଛନ୍ତି, ଆସ୍ତେ ଆସ୍ତେ ଲାଇନରେ ଅଛନ୍ତି, ତାଙ୍କ କାର୍ଯ୍ୟକ୍ରମ କରିକି ସେମାନେ ନିଶ୍ଚିତ ଭାବେ ଯିବେ।
ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଜନଶୁଣାଣି କାର୍ଯ୍ୟକ୍ରମ, ଏହାର କାର୍ଯ୍ୟକାରିତା କେତେ ଦୂର?
ଏହାର କାର୍ଯ୍ୟକାରିତାଟା ଆମେ ଅତୀତରେ ବ୍ଲକ ମାନଙ୍କରେ ଯେତିକି ହେଉଥିଲା ଦେଖିଛୁ, ଅନୁଭବ ବି କରିଛୁ, ସେଥିରେ କିଛି ମାତ୍ରାରେ ରହୁଛି। ଏଠି ସେମିତି କିଛି ଠିକ୍ସେ ହେଇଥିଲା ଭଳି ଲାଗୁଛି। ତାପରେ ଜନସାଧାରଣ ମାନେ ସଦାବେଳେ ବ୍ୟାକୁଳ ଅଛନ୍ତି ଯେ କୌଣସି ପ୍ରକାରେ ତାଙ୍କ ସୁବିଧା ସୁଯୋଗ ନେବା ପାଇଁ। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ଭଳି ଦରଖାସ୍ତ କରିବା କଥା, ଅନଲାଇନ୍ କାର୍ଯ୍ୟକ୍ରମ ହେବା କଥା, ଅନଲାଇନ୍ରେ କାର୍ଯ୍ୟକାରୀ କଲା ପରେ ବି ମଧ୍ୟ ତେଣୁ ଲୋକ ଯେହେତୁ କାମ ହେବାରେ ବିଳମ୍ବ ଘଟୁଛି।
ସେଥିପାଇଁ ଲୋକ ବ୍ୟାକୁଳିତ ହୋଇ ବାର ବାର ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି। ତା ଦ୍ୱାରା ହତାଶ ମନୋଭାବ ସୃଷ୍ଟି ହେଉଛି। ଯେହେତୁ କାର୍ଯ୍ୟରେ ବିଳମ୍ବ ହେଉଛି, ସରକାରୀ କାର୍ଯ୍ୟକ୍ରମରେ ବାର ବାର କାଗଜ ଦେବା ଦ୍ୱାରା ବିଳମ୍ବ ହେବାରୁ ଲୋକମାନେ ମାନେ ବ୍ୟାକୁଳିତ ହେଉଛନ୍ତି, ଯାହାଦ୍ୱାରା କି ୟାକୁ ଯଦି ସରକାର
ବର୍ତ୍ତମାନ ଏଠି ଯୋଉ ଆସିଛନ୍ତି, କେତୋଟି ପଞ୍ଚାୟତର ସବୁ?
ଏଠି ପ୍ରାୟ ବେଗୁନିଆ ବ୍ଲକର ସବୁ ପଞ୍ଚାୟତର ପ୍ରାୟ ଆସୁଛନ୍ତି। ପ୍ରାୟ ତଥାପି 10-15ଟି ପଞ୍ଚାୟତର ଲୋକମାନେ ଏଠିକି ଆସିଛନ୍ତି। କିନ୍ତୁ ସମସ୍ତେ ଏଠି ସରକାରଙ୍କ ଦ୍ୱାରା ବିଶେଷ କରି ବେଶୀ ମାତ୍ରାରେ ଅଭିଯୋଗ ଏଠି ରହୁଛି ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ସରକାରଙ୍କର ଟାଳଟୁଳି ନୀତିରେ ବାର ବାର ସରକାର ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଯେଉଁ ଏନକ୍ୱାରି କରିଥିଲେ, ଏନକ୍ୱାରି କରିକି ନେଲା ପରେ ଯେଉଁ ଲୋକମାନେ ଯାଇଥିଲେ ପାଇବା ପାଇଁ କି ଯେଉଁମାନଙ୍କ ସ୍ଥାନିତ ହେଇଥିଲା, ଧରାଯାଉ ଯଦି 100 ଲୋକଙ୍କର ସ୍ଥାନିତ ହେଇଛି, ଅପେକ୍ଷା କଲେ ଲୋକମାନେ ଜାଣିଲେ ଯେ ଆମର ଏନକ୍ୱାରି ହେଲା, ନିଶ୍ଚିତ ଭାବେ ଆମେ ପାଇବୁ। କିନ୍ତୁ କାଗଜ ଗଲା ପରେ ସେଥିମଧ୍ୟରୁ 60ଟି ଲୋକଙ୍କୁ ଦେଉଛନ୍ତି, ଆଉ 40 ଲୋକଙ୍କୁ ତାଙ୍କ ମନ ଇଚ୍ଛା କାଟି ଦେଉଛନ୍ତି। କାଟିଦେବା ଭିତରେ ସେଥିରେ ଯେଉଁମାନେ ନିହାତି ପାଇବା ପାଇଁ ହକଦାର, ସେ କିଛି ଲୋକ ତା ଭିତରେ ରହିଯାଉଛନ୍ତି, ଯାହାଦ୍ୱାରା କି ଏଇଟା ଅସନ୍ତୋଷ ହେଉଛି, ଜନ ଅସନ୍ତୋଷ ହେଉଛି। ଏହାଦ୍ୱାରା ଲୋକଙ୍କ ମନରେ ମଧ୍ୟ ହତାଶ ମନୋଭାବ ସୃଷ୍ଟି ହେଉଛି ଯେ ବାର ବାର କାଗଜ ଦେଲା ପରେ ବି ମଧ୍ୟ ଆମେ ଆମର ଘର ପାଇପାରୁନୁ।
ଧନ୍ୟବାଦ।
ଆଉ ଦ୍ୱିତୀୟ କଥା ହେଉଛି, ଏଠି ଅଛି ଲୋକମାନଙ୍କର ଭୂମିହୀନ ଲୋକ ଅଛନ୍ତି। ଭୂମିହୀନ ଲୋକମାନଙ୍କର ଜାଗା ଦେଇକରି ଘର ଦେବା ପାଇଁ ସରକାରଙ୍କର ଯୋଜନା ହେଇଛି ବସୁନ୍ଧରା ଯୋଜନା। ଲୋକ ଦରଖାସ୍ତ ବାର ବାର କରୁଛନ୍ତି, କରିକି ବି ଅଛନ୍ତି, କିନ୍ତୁ ସରକାରଙ୍କର ନା ଟାଳଟୁଳି ନାହିଁ। ସରକାରଙ୍କର ଭିତରେ ସେଇଟା ତହବିଲରେ ରହିଗଲା, ତାଙ୍କ କାଗଜଟା ତାଙ୍କ ପାଖରେ ରହିଲା, ସେଟା ତ୍ୱରିତ ପଦକ୍ଷେପ ନେଉନାହାନ୍ତି।
ଏ ବାବଦରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ଏ ବାବଦରେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ରହିଛନ୍ତି। ଲୋକମାନେ ମଧ୍ୟ ଆପ୍ଲାଏ କରୁଛନ୍ତି ଭୂମିହୀନ ବାବଦରେ। ଆମେ ନିଶ୍ଚିତ ଭାବେ ଆମ ତରଫରୁ ସମାଜସେବୀ ହିସାବରେ ଆମେ ଜିଲ୍ଲାପାଳଙ୍କ ପାଖରେ ଏଇଭଳି ଅଭିମତ ରଖିବା ପାଇଁ ଇଚ୍ଛା କରିଛୁ ଏବଂ ନିଶ୍ଚିତ ଭାବେ ଦେବୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ। ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, କ'ଣ ଏ କାର୍ଯ୍ୟକ୍ରମ ଆଜି?
ଯେଉଁ ପ୍ରୋଗ୍ରାମ ହେଇଛି, ଯାହା ହଉ ମୋତେ ଖୁସି ଲାଗୁଛି। ଆମ ନିକଟରେ ସେ ପ୍ରଶାସନ ଆସି ଲୋକମାନଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ଆସି ପହଞ୍ଚି ପାରିଛି, ଯାହା ତାଙ୍କର ସୁଖ ଦୁଃଖ, ସେମାନେ ଯେଉଁ ଖୋର୍ଦ୍ଧା କିମ୍ବା ବେଗୁନିଆ ଯିବାକୁ ତାଙ୍କୁ ଅସୁବିଧା ହେଉଥିଲା, ସେ ଆସି ତାଙ୍କ ଘର ପାଖରେ ବା ଯେଉଁ ଡୋର୍ ସହାୟତା ଏଠି ଆସି ମିଳିପାରୁଛି।
ଏଥିରେ କ'ଣ ସବୁ ଅଭିଯୋଗ, ବିଶେଷ ଅଭିଯୋଗ କ'ଣ ଅଛି?
ଲୋକମାନଙ୍କର ବିଶେଷ କରି ଗୋଟେ ଭତ୍ତା କାହାର ଏଜ୍ କମିଯାଇଛି, ତାକୁ ପ୍ରପର୍ ଏଜ୍ ହେଇନି, ତେଣୁ ତାକୁ କଲେକ୍ଟର ଦେଖିକି ତାକୁ ଏଜ୍ ତାକୁ ଇଏ କରୁଛନ୍ତି, ସାର୍ଟିଫାଏ କରୁଛନ୍ତି। ତାପରେ ଯେଉଁମାନଙ୍କର ଆମର ଗ୍ରାମ ରାସ୍ତା କେଉଁ ଜାଗାରେ ହେଇପାରୁନି, ତାର ସେ ଯତ୍ନ ନେଉଛନ୍ତି। ଆଉ ଜଳସେଚନ, କୃଷି, ଯାହା ଯେଉଁ ଏଇ ମେନ୍ ପ୍ରୋବ୍ଲେମ୍ ଗୁଡ଼ାକ, ସେଗୁଡ଼ାକୁ ଦେଖିକି କଣ୍ଟାକ୍ଟ କରି ତାକୁ ସଲ୍ଭ କରିକି।
ଏଇଟା ଆଗରୁ କେବେ ହେଇଥିଲା ନା ଏଇଟା ପ୍ରଥମ ଥର ହେଇଯାଉଛି?
ନାଇଁ, ଆଗରୁ ବହୁତ ଆଗରୁ ହେଇଥିଲା, 5-7 ବର୍ଷ ତଳେ, 10 ବର୍ଷ ତଳେ ହେଇଥିଲା। ସରପଞ୍ଚ ଥିଲାବେଳେ ନିରଞ୍ଜନ ସାହୁ କଲେକ୍ଟର ଥିଲେ, ସେ ସମୟରେ ହେଇଥିଲା। କିନ୍ତୁ ଏଇଟା ଟିକେ ଏବେ ନୂଆ ଏଇ
ପ୍ରଥମ ଥର ଆପଣଙ୍କ ପଞ୍ଚାୟତରେ ହେଇଛି?
ନାଇଁ, ଦ୍ୱିତୀୟ ଥର।
ଦ୍ୱିତୀୟ ଥର ହେଲା। ହଉ, thank you.